ଜିନିଷ ମହରଗ କରି ମାଲାମାଲ ହେଉଛନ୍ତି ବ୍ୟବସାୟୀ। ଏପଟେ ଦର ବୃଦ୍ଧି ଯୋଗୁଁ ନୟାନ୍ତ ଖାଉଟିର ଦିନକୁ ଦିନ ଚିନ୍ତା ବଢ଼ି ଚାଲିଛି। ବ୍ୟବସାୟିକ ଏଲପିଜିର ଦର କମୁଛି, ହେଲେ କମୁନି ଘରୋଇ ଏଲପିଜି ଦର। ଗତ ଏପ୍ରିଲ ମାସଠାରୁ 19 କେଜି କମର୍ସିଆଲ ବା ବ୍ୟବସାୟିକ ରନ୍ଧନ ଗ୍ୟାସ୍ ଦର ଲଗାତାର କମି ଚାଲିଛି। କିନ୍ତୁ ଗରିବ ଓ ମଧ୍ୟବିତ୍ତ ଲୋକ ବ୍ୟବହାର କରୁଥିବା ଘରୋଇ ଗ୍ୟାସ୍ ଦର କମାଯାଉନାହିଁ, ଯାହାକୁ ନେଇ ସାଧାରଣ ଲୋକଙ୍କ ସମେତ ଜନସଂଗଠନ ସରକାର ଉପରେ ବର୍ଷିଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ଦର ଆଧାରରେ ଯଦି ବ୍ୟବସାୟିକ ଗ୍ୟାସ୍ ଦର କମୁଛି, ତାହେଲେ ଘରୋଇ ଗ୍ୟାସ୍ ଦର ସେହି ଆଧାରରେ କାହିଁକି କମୁନାହିଁ ବୋଲି ପ୍ରଶ୍ନ ଉଠିଛି। ବିରୋଧୀ ଦଳଗୁଡ଼ିକ ମଧ୍ୟ ଏହି ଗ୍ୟାସ୍ର ଉଦାହରଣ ଦେଇ ସରକାରଙ୍କୁ ବ୍ୟବସାୟୀଙ୍କ ସରକାର ବୋଲି ଅଭିଯୋଗ ଆଣିଛନ୍ତି।
ଯଦି ଗ୍ୟାସ୍ର ଦର କମୁଛି ଇଣ୍ଟରନ୍ୟାସନାଲ ମାର୍କେଟରେ, ତାହା ବ୍ୟବସାୟୀ ଭାଇ ଭଉଣୀମାନଙ୍କ କମିବା ସହିତ ସାଧାରଣ ଜନତା ଖାଉଟି ଯେଉଁମାନେ ଅଛନ୍ତି, ଦରିଦ୍ର ଭାଇ ଭଉଣୀମାନେ, ସେମାନଙ୍କର କମିବା ଦରକାର, ଯାହାଫଳରେ ଦରିଦ୍ର ଜନସାଧାରଣ ଉପକୃତ ହେବେ। କିନ୍ତୁ ସରକାର ତାଙ୍କର ନିଜର ସୁବିଧା ପାଇଁ, କିଛି ଲୋକଙ୍କୁ ସୁବିଧା ଦେବା ପାଇଁ ବ୍ୟବସାୟୀମାନଙ୍କ ପ୍ରତି ସେ କୋହଳ ମନୋଭାବ ଦେଖାଉଛନ୍ତି। ଏହା ସରକାରଙ୍କର ଭୁଲ ନିଷ୍ପତ୍ତି।
ଲୋକଙ୍କ ସରକାର ଡିଣ୍ଡିମ ପିଟୁଥିବା ଦଳ ସେ ବେପାରୀଙ୍କ ସରକାରରେ ପରିଣତ ହୋଇଗଲାଣି। ସାଧାରଣ ଜନତା ଉଜ୍ଜଳ ଯୋଜନାରେ କନେକ୍ସନ୍ ପାଇଲା ପରେ ସାଧାରଣ ଜନତା ହନ୍ତସନ୍ତ ହୋଇଗଲେ ଏବଂ ସାଧାରଣ ଲୋକଟିଏ ଗ୍ୟାସ୍ କିଣିବା ପାଇଁ ତା ମାସିକ ବଜେଟରୁ ସିଂହଭାଗ ଚାଲିଗଲା ଗ୍ୟାସ୍ କିଣାରେ।
ବ୍ୟବସାୟୀଙ୍କର କମେଇବ, ଗରିବ ଲୋକ ନ କମେଇବ। What message you are giving? Are you pro people? Are you pro poor? ଆପଣ ତ ଗରିବ ଲୋକଙ୍କ ସାଙ୍ଗରେ ନାହାନ୍ତି, ଲୋକଙ୍କ ସାଙ୍ଗରେ ନାହାନ୍ତି, ଆପଣ ଗରିବ ଲୋକର ତଣ୍ଟି ଚିପୁଛନ୍ତି।
ବେରୋଜଗାର ସଂଖ୍ୟା ବୃଦ୍ଧି ଯୋଗୁଁ ଲୋକେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ହୋଇପଡ଼ିଥିବା ବେଳେ ଦରଦାମ ବୃଦ୍ଧି ଓ ରନ୍ଧନ ଗ୍ୟାସ୍ ଦର ଲୋକଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଏସବୁ ପ୍ରସଙ୍ଗକୁ ନେଇ ରାଜନୈତିକ ଦଳଗୁଡ଼ିକ ଡବଲ ଇଞ୍ଜିନ୍ ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ତୁରନ୍ତ ବ୍ୟବସାୟୀ ଓ କର୍ପୋରେଟ୍ ପ୍ରୀତି ଛାଡ଼ି ସରକାର ସାଧାରଣ ଲୋକଙ୍କ ସମସ୍ୟା ପ୍ରତି ଧ୍ୟାନ ଦେବାକୁ ଦାବି କରିଛି ବାମପନ୍ଥୀ ଦଳ। ଅନ୍ୟପକ୍ଷରେ ଏଲପିଜି ଆସୋସିଏସନର କହିବା କଥା, ବ୍ୟବସାୟିକ ଏଲପିଜି ଦର କାହିଁକି କମୁଛି ଓ ଘରୋଇ ଏଲପିଜି ଦର କାହିଁକି କମୁନାହିଁ, ତାହା ସରକାର ହିଁ କହିପାରିବେ।
ତମେ ବ୍ୟବସାୟୀ ଯେଉଁମାନେ କରୁଛନ୍ତି ସେମାନଙ୍କୁ ତମେ ସବସିଡ଼ି ଦେଉଛ, କିନ୍ତୁ ଯିଏ ଗରିବ ଲୋକ, ମୂଲିଆ ଲୋକ, ଇଏ ଆପଣ ଦେଖିବେ ଉଜ୍ଜଳା ଯୋଜନା ମଝିରେ ଚାଲିପାରିଲାନି। ଇଏ ବାଧ୍ୟ ହେଇକି ଭୋଟ ଅଛି ବୋଲି କେଉଁଠି କିଛି ଉଜ୍ଜଳା ପାଇଁ ବଜେଟରେ ସାଙ୍କସନ୍ କରିଛନ୍ତି। ତେଣୁ ଏଇଟା ମୋଦି ସରକାର, ଆପଣ ଜାଣି ରଖନ୍ତୁ, ସବୁବେଳେ ଭାରତବର୍ଷର ବଡ଼ ବଡ଼ ଉଦ୍ୟୋଗୀମାନଙ୍କ ପାଇଁ କାମ କରୁଛନ୍ତି, ସାଧାରଣ ମଣିଷ ପାଇଁ କେବେ କାମ କରୁନାହାନ୍ତି।
ଏଇଟା ସରକାର କହିବେ ନା, ସରକାର କମଉଛନ୍ତି ବଢଉଛନ୍ତି, ଏଇ ତେଣୁ ଏଇଟା ସରକାର କହିବ। ଆମକୁ ତ ଯେତିକି ଆସିଲା, ଆମର ତ ରେଟ୍ ବଢିଲେ ଆମର ଲାଭ ନାହିଁ, ରେଟ୍ କମିଲେ ବି ଆମର ଲାଭ ନାହିଁ, କାହିଁକିନା ଆମର କମିଶନ ଯେତିକି ସେତିକି ରହିଲା।
ଗତ ଫେବୃଆରୀ ମାସରେ ବ୍ୟବସାୟିକ ଏଲପିଜି ଦର 5 ଟଙ୍କା କମିଥିବା ବେଳେ ଏପ୍ରିଲ ମାସଠାରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଦରରେ 225 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।